Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ କୁମାର ବିଶି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ଦେଖନ୍ତୁ, ଆଜି 5ଟି ଏମିତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ନେଇ ଆସିଛି, ଯାହାକି ଆପଣମାନଙ୍କର ସମସ୍ତ ଗଣିତ ଆସୁଥିବା ପରୀକ୍ଷା ଗୁଡ଼ିକରେ ନିହାତି ଜାଣିବା ଆପଣମାନଙ୍କ ପାଇଁ ଜରୁରୀ। ଏହି ଯେଉଁ ୱାର୍ଡ଼ ଗୁଡ଼ିକ ବି ପିଲାମାନେ ଜାଣିନାହାନ୍ତି, କିଛି ଏମିତିକା ୱାର୍ଡ଼ ଅଛି ଯାହାକୁ ମାତ୍ର 0.01% ପିଲା ଜାଣିଛନ୍ତି। ଯେମିତି ଆମେ ଏବେ ଷ୍ଟାର୍ଟ କରିବା ପ୍ରଶ୍ନ ଗୁଡ଼ିକ। ତ ପିଲାମାନେ, ତା ପୂର୍ବରୁ ଯଦି ତୁମ ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦେବ। ଆଶା କରୁଛି ତୁମମାନେ ଏବେ ଯାଏଁ ସବସ୍କ୍ରାଇବ୍ କରିସାରିଥିବ ପିଲାମାନେ। ତ ପିଲାମାନେ, ଆଗକୁ ବଢ଼ିବା। ଦେଖ ପିଲାମାନେ, ଆଜିକାର ପ୍ରଥମ ପ୍ରଶ୍ନ ରହିଛି, ପରିପୂର୍ଣ୍ଣ ସଂଖ୍ୟା କ'ଣ? ଆଚ୍ଛା, ପରିପୂର୍ଣ୍ଣ ସଂଖ୍ୟା ମାନେ କ'ଣ? ଯେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ସେହି ସଂଖ୍ୟାର ଦୁଇ ଗୁଣ, ସେହି ସଂଖ୍ୟାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ଯେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ସେହି ସଂଖ୍ୟାର ଦୁଇ ଗୁଣ, ସେହି ସଂଖ୍ୟାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ଆଚ୍ଛା ପିଲାମାନେ, ଉଦାହରଣ ଆମେ ଦେଖିବା। ଯେମିତି 6ର ଯେଉଁ ଗୁଣନୀୟକ ଗୁଡ଼ିକ କେଉଁ ଗୋଟା? 1, 2, 3, 6। ଆଚ୍ଛା, ଏଥିରେ 6ର ଗୁଣନୀୟକ ମାନେ ଯେଉଁଗୁଡ଼ିକ ଅଛନ୍ତି, 1, 2, 3, 6କୁ ଯଦି ଆମେ ମିଶାଇବା କେତେ ହେଉଛି? 12 ହେଉଛି, ଯାହାକି 6ର ଦୁଇ ଗୁଣ। 6ର ଦୁଇ ଗୁଣ, 6 ଦୁଣେ 12 ନା ନାହିଁ? ତ ତେଣୁକରି ଏହା ଗୋଟିଏ ତୁମର ପରିପୂର୍ଣ୍ଣ ସଂଖ୍ୟା ହେବ। ତ ପିଲାମାନେ, ସେମିତି 1ରୁ 100 ମଧ୍ୟରେ କେତୋଟି ପରିପୂର୍ଣ୍ଣ ସଂଖ୍ୟା ଅଛି, ତୁମମାନେ ମୋତେ କମେଣ୍ଟ କରିକି ଜଣାଅ। ଆଉ ଯଦି ଜାଣିନ, ତାହେଲେ କମେଣ୍ଟ କରିବ, ମୁଁ ନେକ୍ସଟ ଭିଡ଼ିଓରେ କହିଦେବି, ହେଲା। ତାପରେ ପିଲାମାନେ, ଆଉ ଗୋଟେ ପ୍ରଶ୍ନ ରହିଛି, ମୌଳିକ ସଂଖ୍ୟା କ'ଣ? ଆଚ୍ଛା, ମୌଳିକ ସଂଖ୍ୟା କ'ଣ? ଯେଉଁ ସଂଖ୍ୟାର କେବଳ ମାତ୍ର ଦୁଇଟି ଗୁଣନୀୟକ ଥାଏ, ସେହି ସଂଖ୍ୟାକୁ ଆମେ ମୌଳିକ ସଂଖ୍ୟା କହିଥାଉ। ଉଦାହରଣ 2, 3, 5 ଆଉ ଅନେକ ଗୁଡ଼ିଏ ରହିଛି। 1ରୁ 100 ମଧ୍ୟରେ ତୁମର 25ଟି ମୌଳିକ ସଂଖ୍ୟା ଅଛି ପିଲାମାନେ। ଯେମିତି 2ର ଯେଉଁ ଗୁଣନୀୟକ କେତେ? 1 ଆଉ 2। 3ର ଗୁଣନୀୟକ କେଉଁଟା? 1 ଆଉ 3। 5ର କେଉଁଟା? 1 ଏବଂ 5। ବୁଝିପାରିଲ? ନେକ୍ସଟ ଯିବା ପିଲାମାନେ, 3 ନମ୍ବର ପ୍ରଶ୍ନକୁ ଆସିବା। ଯୌଗିକ ସଂଖ୍ୟା କ'ଣ? ଦେଖ, ଯେଉଁ ସଂଖ୍ୟାର ଦୁଇରୁ ଅଧିକ ସଂଖ୍ୟକ ଗୁଣନୀୟକ ଥାଏ, ସେହି ସଂଖ୍ୟାକୁ ଆମେ ଯୌଗିକ ସଂଖ୍ୟା କହିଥାଉ। ଉଦାହରଣ 4, 6, 8 ଏବଂ ଆହୁରି ଅନେକ ଗୁଡ଼ିଏ ରହିଛି। ଏହାର ଯେମିତି 4ର ଗୁଣନୀୟକ କୋଉଟା? 1, 2, 4, ମାନେ ଦୁଇରୁ ଅଧିକ ହେଲା କି ନାହିଁ? ତାପରେ 6ର ଆମେ ଦେଖିଲେ ଯେମିତି 1, 2, 3, 6, 1, 2, 3, 6, ଚାରିଟି ରହୁଛି। ସେମିତି ଦୁଇରୁ ଯଦି ଅଧିକ ସଂଖ୍ୟକ ଯାହାର ବି ଗୁଣନୀୟକ ଥାଏ, ତାହାକୁ ଆମେ ଯୌଗିକ ସଂଖ୍ୟା କହିଥାଉ ପିଲାମାନେ। ନେକ୍ସଟ ଦେଖିବା। ଆଚ୍ଛା, ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା କିଏ? ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା କିଏ? ଏମିତି ଗୋଟେ ମୌଳିକ ସଂଖ୍ୟା ଯାହା କେବଳ ଯୁଗ୍ମ ଅଟେ, ହେଲା, ସେଇଟା କିଏ ନା ସେଇଟା ହେଲା ତୁମର ପିଲାମାନେ 2। 2 ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା ଅଟେ। ବୁଝିହେଲା? ସେ ମୌଳିକ ସଂଖ୍ୟା ହୋଇଥିବା ସଙ୍ଗେ ସଙ୍ଗେ ଯୁଗ୍ମ ମଧ୍ୟ ଅଟେ। ଆଚ୍ଛା, ଯୁଗ୍ମ ମାନେ କ'ଣ? ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ପିଲାମାନେ, ସେଇ ସଂଖ୍ୟାକୁ ଯୁଗ୍ମ କୁହାଯାଏ। ବା ତୁମେ କହିପାରିବ, ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6 କିମ୍ବା 8 ଥାଏ, ସେହି ସଂଖ୍ୟାକୁ ଆମେ ଯୁଗ୍ମ ସଂଖ୍ୟା ବୋଲି କହିଥାଉ। ମନେ ରଖ ପିଲାମାନେ, ହେଲା। ଆଚ୍ଛା, କେଉଁ ସଂଖ୍ୟାଟି ମୌଳିକ ନୁହେଁ କି ଯୌଗିକ ନୁହେଁ? କେଉଁ ସଂଖ୍ୟାଟି ମୌଳିକ ନୁହେଁ କି ଯୌଗିକ ନୁହେଁ? 1। 1ର କେବଳ ମାତ୍ର ଗୋଟିଏ ଗୁଣନୀୟକ ଅଛି, ହେଲା। ତ ସେ କାହାର ଏଲିଜିବିଲିଟି ବି ପୂରଣ କରୁନାହିଁ। ନା ତ ସେଠାରେ ଦୁଇଟି ଗୁଣନୀୟକ ଅଛି ଯେ ଆମେ ତାକୁ ମୌଳିକ ସଂଖ୍ୟା କହିପାରିବା, ନା ତାର ଦୁଇରୁ ଅଧିକ ସଂଖ୍ୟକ ଗୁଣନୀୟକ ଅଛି ଯେ ତାକୁ ଆମେ ଯୌଗିକ ସଂଖ୍ୟା କହିପାରିବା। ତ 1କୁ କ'ଣ କୁହାଯାଏ? 1କୁ ସ୍ୱାଧୀନ ସଂଖ୍ୟା କୁହାଯାଇଥାଏ। ତ ପିଲାମାନେ, ଏଇଟା ଥିଲା 5ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଜିକାର। ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି ପିଲାମାନେ। ତା ସହିତ ପିଲାମାନେ, ଏପର୍ଯ୍ୟନ୍ତ ଯଦି ତୁମମାନେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ଜଏନ୍ କରିନାହ, ଜଏନ୍ କରିନିଅ। ଯେଉଁ ପିଲାମାନେ ଇନଷ୍ଟାଗ୍ରାମ ୟୁଜ୍ କରୁଛ, ଇନଷ୍ଟାଗ୍ରାମର ଲିଙ୍କ୍ ମଧ୍ୟ ତୁମକୁ ଡେସ୍କ୍ରିପସନ୍ ମିଳିଯିବ, ତୁମମାନେ ଆମକୁ ଫଲୋ କରିପାରିବ। ତା ସହିତ ଫେସବୁକ୍ର ପେଜ୍ର ଲିଙ୍କ୍ ମଧ୍ୟ ତୁମକୁ ଡେସ୍କ୍ରିପସନ୍ ମିଳିଯାଉଛି, ଯାଇକି ଲାଇକ୍ କରିଦେବ ପିଲାମାନେ। ପିଲାମାନେ, ଆଉ କେଉଁ ଉପରେ ତୁମର ଡାଉଟ୍ ରହୁଛି, ମୋତେ କମେଣ୍ଟ କରିକି ଜଣାଅ। ମୁଁ ଯାହାଫଳରେ ତୁମମାନଙ୍କୁ ସେ ଭିଡ଼ିଓ ଗୁଡ଼ିକ ମଧ୍ୟ ପ୍ରୋଭାଇଡ଼ କରିପାରିବି। ଧନ୍ୟବାଦ friend, see you in our next video.